ଚାଲନ୍ତୁ ସାଙ୍ଗମାନେ, ଆଜି ଜାଣିବା କିପରି କଲରା ରାଇ କରାଯାଏ। ପ୍ରଥମେ 250 ଗ୍ରାମର କଲରା ନେଇଛି ମୁଁ, ତାକୁ ଲମ୍ବା ଲମ୍ବା ଭାବରେ କାଟି ଦେଇଛି। ସୋରିଷ, ଜିରା, ରସୁଣ ଆଉ ଗୋଟେ ବିଲାତିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। କଢ଼େଇରେ ପ୍ରଥମେ ତେଲ ଦେବା। ତେଲ ତାତିଗଲେ ତାପରେ ଆମେ ରଖିଥିବା କଲରାକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତାକୁ ସନ୍ତୁଳି ଦେବା। ଏହିପରି ଭାବରେ ସନ୍ତୁଳିବା କଲରାରୁ ତା'ର ପିତା ପାଣି ମରିଯିବା ପର୍ଯ୍ୟନ୍ତ। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଟଣକୁ ପକାଇବା। ହଳଦୀ ଗୁଣ୍ଡ ଚାମଚ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ଏମିତି ନଉଟ ପାଉଟ କରିଦେବା। ସୋରିଷ ବାଟଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିକି ଘାଣ୍ଟି ଦେବା। ତାପରେ ଦେଖିବା, ବାଟଣରୁ ତେଲ ଛାଡ଼ି ଗଲେ ଜାଣିପାରିବା ଆମେ ମସଲାଟି ହେଇଗଲାଣି। ତାପରେ ପାଣି ଦେବା, ଅଳ୍ପ ପାଣି ଦେବା, ଯେପରି କଲରାଟି ଆଉ ଆଳୁ ତା ସାଙ୍ଗରେ ସିଝିବ ଟିକେ। 15 ମିନିଟ୍ ପାଇଁ ତାକୁ ଘୋଡ଼ଣୀ ଦେଇ ଲୋ ଫ୍ଲେମ୍ରେ ବସେଇଦେବା। 15 ମିନିଟ୍ ପରେ ଘୋଡ଼ଣୀ କରି ଦେଖିଲା ବେଳକୁ ଆମର ହେଇ ଆସିଲାଣି କଲରା ରାଇ। ଏହିପରି ଭାବରେ କରିକି ଥରେ ଖାଇଲେ ଭଲ ଲାଗିବ, ଖାସ୍ କରି ଡାଇବେଟିସ୍ ରୋଗୀମାନଙ୍କ ପାଇଁ। ଆପଣମାନେ କଲରା ଚିପ୍ସ ଖାଉଥିବେ, କଲରା ଭଜା ଖାଉଥିବେ, ଗୋଟା କଲରା ବେସର ଦିଆ ଖାଉଥିବେ, କିନ୍ତୁ ଏହିପରି ଥରେ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଖାସ୍ କରି ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ହିତକର। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଶେଷରେ କଲରାକୁ ଆମେ କଡ଼େଇରେ ତେଲ ପକାଇକି, ପଞ୍ଚ ଫୁଟଣ ପକାଇ ଟିକେ ରସୁଣ ଛୁଙ୍କ ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଏଇଭଳି କରି ଥରେ ଖାଆନ୍ତୁ, ବହୁତ ଭଲ ଲାଗିବ।